ଭାଇଚାରାର ସହର ରାଜଗାଙ୍ଗପୁରରେ ଶାନ୍ତି ଶୃଙ୍ଖଳା ସହିତ ପାଳନ ହେଲା ଶ୍ରୀ ଗଣେଶ ମହୋତ୍ସବ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରରେ ଗଣେଶ ମହୋତ୍ସବ ଜିଲ୍ଲାର ଏକ ଗଣପର୍ବ ଭାବରେ ପରିଚିତ। ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାରେ ସହର ଓ ସ୍ଥାନୀୟ ଗ୍ରାମବାସୀ ଭକ୍ତଙ୍କ ସମାଗମ ହେଉଥିବା ସହିତ ପ୍ରଶାସନିକ ଅଧିକାରୀ, ପୋଲିସ ପ୍ରଶାସକ ଓ ବିଭିନ୍ନ ରାଜନୈତିକ ଦଳର ନେତା କର୍ମକର୍ତ୍ତାମାନେ ପ୍ରତ୍ୟେକ ପୂଜା ମଣ୍ଡପ ଦର୍ଶନ କରିଥିବା ପରିଲକ୍ଷିତ ହୋଇଛି। ସେହି ପରିପ୍ରେକ୍ଷୀରେ ସୁନ୍ଦରଗଡ଼ ଜିଲ୍ଲା ବିଜେଡ଼ି ସଭାପତି ତଥା ଏସ୍ଡିସିସି ଚେୟାରମ୍ୟାନ୍ ଶ୍ରୀ ବିନୟ ଟପ୍ପୋ ଗଣେଶ ପୂଜା ଦର୍ଶନ କରିବା ପାଇଁ ଆସିଥିବା ବେଳେ ସ୍ଥାନୀୟ ସୁଭାଷ ଛକଠାରେ ରାଜଗାଙ୍ଗପୁରର ସମସ୍ତ କାଉନସିଲର ଓ ବିଜେଡ଼ି କର୍ମୀଙ୍କ ସହିତ ରାଜଗାଙ୍ଗପୁର ପୌରାଧ୍ୟକ୍ଷା ଶ୍ରୀମତୀ ମାଧୁରୀ ଲୁଗୁନ ପୁଷ୍ପମାଲ୍ୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିବା ପରେ ରାଜଗାଙ୍ଗପୁର ସହରର ପ୍ରମୁଖ ଗଣେଶ ମଣ୍ଡପ ଦର୍ଶନ କରିଥିଲେ। ଉପନଗରପାଳ ଏମ୍.ଡି. ଇରଫାନଙ୍କ ସହିତ ରାଜ୍ୟ ବିଜେଡ଼ି ମାଇନରିଟି ସେଲ୍ର ସମ୍ପାଦକ ସଏବ ଆଲାମ, ସୁଭଦ୍ରା ଷଡ଼ଙ୍ଗୀ, ପ୍ରିୟଦର୍ଶିନୀ ଭୋଇ, ରଶ୍ମି ଏକ୍କା, ଭାରତୀ ପଢ଼ିଆରୀ, ରେଣୁକା ମିଶ୍ର, ଏମ୍.ଡି. ତହିର, ଏମ୍.ଡି. ମୋବିନ, ରାଜେନ୍ଦ୍ର ଲେଙ୍କା, ବୃଷଭ ସନ୍ନ୍ୟାସୀ, ଦିଲୀପ ମିଶ୍ର, ତନ୍ମୟ ସିଂ, ସରୋଜ ମିଶ୍ର, ନମି ସନ୍ନ୍ୟାସୀ, ରାଜେଶ ରାଣାଙ୍କ ସହିତ ବହୁ ସଂଖ୍ୟାରେ ବିଜେଡ଼ି କର୍ମୀ ଓ ବିଭିନ୍ନ ପୂଜା କମିଟିର ସଦସ୍ୟମାନେ ଉପସ୍ଥିତ ଥିଲେ। ରାଜଗାଙ୍ଗପୁରରୁ ସରୋଜ ମିଶ୍ରଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ରାଜଗାଙ୍ଗପୁରବାସୀଙ୍କୁ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଉପଲକ୍ଷେ ମା ସମଲେଇଙ୍କ ପାଖରେ ସମସ୍ତଙ୍କର ପରିବାର ପ୍ରତି ମୁଁ ପ୍ରାର୍ଥନା କରୁଛି, ସମସ୍ତେ ଭଲରେ ରହନ୍ତୁ, ସବୁ ପରିବାର ସୁଖ ଶାନ୍ତିରେ ରହନ୍ତୁ ଏବଂ ଏହି ଗଣପର୍ବ ଗଣେଶ ପୂଜା ଉପଲକ୍ଷେ ସମସ୍ତ ରାଜଗାଙ୍ଗପୁରବାସୀ ସୁଖ ଶାନ୍ତିରେ ରହନ୍ତୁ। ସମସ୍ତେ ଏଇ ସମସ୍ତଙ୍କର ସୁଖ ସମୃଦ୍ଧି ହେଉ, ସମସ୍ତେ ତାଙ୍କ ପରିବାର ଭଲରେ ରହନ୍ତୁ। ଧନ୍ୟବାଦ।